ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶ୍ରାବଣ ମାସର 4 ନମ୍ବର ସୋମବାର। ତ ଇହାଦେ ଆମେ ଏଇଟା ମନ୍ଦିର ଯିବାର ଲାଗି ବାହାରିମୁ। ତ ମୁଇଁ ଏଇଟା ଗାଧି ଗୁଧା କରି ସକାଳୁ ଏଇଟା ପୁରା 5 ବଜେ ଆଜି ଉଠିଲିନ। ଆରୁ ଗାଧି ଗୁଧା କରି ଆପଣମାନେ ଦେଖିପାରୁଥିବେ, ମୁଇଁ ପୁରା କୋରି ଚାରି ପାଉଡ଼ର ଫାଉଡ଼ର ବି ସବୁ ମାଖି ସାରିଲିନ। ଜଷ୍ଟ ଖାଲି ଇହାଦେ ଡ୍ରେସ୍ ଚେଞ୍ଜ କରମି। ଇହାଦେ ଆମେ ଏଇଟା ଦଲଦଲିର ଶିବ ମନ୍ଦିର ଯିମୁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିବେ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଗାଁ ବାଲେ ବୋଲବମ୍ ଯାଇଥିଲେ। ରବିବାର ଦିନ ଏଇଟା ହରିଶଙ୍କର ଯାଇଥିଲେ ଆରୁ ସୋମବାର ଦିନ ସକାଳେ ଏଇଟା ଗାଁକେ ପହଞ୍ଚି କରି ଗାଁର ଶିବ ମନ୍ଦିରରେ ଫେର୍ ଏଇଟା ପାଏନ୍ ରୁକସନ୍। ତ ଆମ ନିନିର ବାପା, ତାର କାକା ଦୁଇ ଜଣ ଏଇଟା ବୋଲବମ୍ ଯାଇଥିଲେ। ନିନିକେ ବି ତାର ବାପା ଚାଲ ବୋଲବମ୍ ଯିମା ବୋଲିକରି କହୁଥିଲେ, ଲେକିନ୍ ସେ ବିତବିତା କରିଦେବା ବଇନି ଆର୍ ରାତି ବି ହେନ୍ତା ମୋର୍ ବିନା ସେ ରହି ନି ପାରେ, ହେଥିର୍ଲାଗି ନି ନିଅନ କହିନି। ତ ଏଇଟା ଯେତେବେଲେ ଗାଁକେ ପହଞ୍ଚିଲେ ନା, ହେତେବେଲେ ନିନିକେ ଆରୁ ଏଇଟା ଭଞ୍ଜାକେ ତାର ବାପା ନିକି ଏଇଟା ନେଇ ଦେଇଥିନି। ତ ସେମାନେ ଏଇଟା ମିଶିକରି ଫେର୍ ଏକା ସାଙ୍ଗେ ହେନୁ ଚାଲିତେଲେ ଏଇଟା ଆସୁଛନ୍। ଆମ ମୋର୍ ବଡ଼ମା ଏଇଟା ବୋଲବମ୍ ବାଲିକେ ଗୋଡ଼ ଟିକେ ଧୁଇ ଦେଉଥିଲେ, ତ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଏଇଟା ଗାଁ ସାରା ସଭେ ଏଇଟା ବୋଲବମ୍ ବାଲେକେ ଗୋଡ଼ ଧୁଇତେଲେ ଏଇଟା ଆନସନ୍। ମୁଇଁ ବି ଗୋଡ଼ ଧୁଇନି, ଲେକିନ୍ ମୋର୍ ବେଲେ କାହାକେ ଭିଡ଼ିଓ କରେ ମାଗିଥିତି, ହେଥିର୍ଲାଗି ମୋର୍ ବେଲେ ଭିଡ଼ିଓ ନି କରିନ।
ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ପୁରା ରେଡ଼ି ହେଇଗଲିନ ମନ୍ଦିର ଯିବାର ଲାଗି। ତ ଚାଲୁନ୍, ଆପଣମାନକେ ବି ମନ୍ଦିର ଦେଖାମି।
ମନ୍ଦିର ଯିବା ରାସ୍ତା ଏଇଟା ଦେଖୁନ୍, ବାଟେ ବହୁତ ଜାଗା ଏଇଟା ଚାଷ ମାନେ ସବୁ କରାଯାଉଥିଲା। ବାଇଗଣ ଫାଇଗଣ କାକାଣା ମାନେ ବହୁତ ଜିନିଷ ମାନେ ଏଇଟା ଚାଷ ମାନେ କରୁଥିଲେ। ଦେଖୁନ୍, ଆମେ ଏଇଟା ମନ୍ଦିରକେ ପହଞ୍ଚି ଗଲୁନ। ମନ୍ଦିରକେ ନା ନାନୀ, ଦାଦା, ମୁଇଁ, ଆମ ନିନି ଆରୁ ମୋର୍ ଭଞ୍ଜା କରି ଆଇଛୁ। ଏଇଟା ଆମରି ମାନେ ନି ଆସିନ୍, କେନ୍ ଯେ କି ବୋଲବମ୍ ଯାଇଥିଲେ, ତ ଇହାଦେ ଜଷ୍ଟ ପହଞ୍ଚିଲେ ଘରକେ। ଆରୁ ହେନ ଫେର୍ ଆମର୍ ଗାଁନ ଭୋଗ ରନ୍ଧା ହେବା, ତ ସାମାନ ପତର କାଣା ତୁନ୍ ଶାଗ୍ ସବୁ ଘିନି ଯିବାର ଅଛି, ବହୁତ କାମ ଅଛି ବୋଇଲେ। ଆରୁ ତମେ ମାନେ ଯ ମନ୍ଦିରରୁ ଦର୍ଶନ କରି କରି ପଲେଇ ଆସବ, ମୁଇଁ ନି ଜାନ ବୋଇଲା କି ଏଇଟା ଆମେ ମାନେ ସବେ ମିଶିକରି ଏଇଟା ମନ୍ଦିରକେ ଦର୍ଶନ କରି ଆଇଛୁ। ମନ୍ଦିରରେ ନା ଏତେ ଭିଡ଼ ଥିଲେ ଯେ କାଣା କହେମି ମୁଇଁ ଆପଣମାନଙ୍କୁ ପୁରା। ଆମେ ତ 10 ବଜେ ଆଇଥିଲୁ ଯେ ଘରକେ 1 ବଜେ ଯାକର ପହଞ୍ଚିଛୁ। ଏତେ ଭିଡ଼, ଏତେ ଲମ୍ବା ଲାଇନ୍ ଫେର୍ ଲମ୍ବିଥିଲେ ଯେ ନି କହୁନ। ଆଗକେ ଆପଣମାନକେ ମୁଇଁ ଦେଖାମି, ଦେଖିବେ କେତେ ଭିଡ଼ ପୁରା ଇନ ଯେ କେତେ ଲମ୍ବା ଲାଇନ୍ ଲମ୍ବିଛନ୍ ଯେ ଖାଲି ଦେଖାମି ମୁଇଁ ଆପଣମାନକେ। ଏଇଟା ହେଉଛି ରୁଦ୍ରଚଣ୍ଡୀ ମନ୍ଦିର ଆଉ ଯେନ୍ ସାମ୍ନାରେ ଦେଖୁଛନ୍ ହେଟା ହେଉଛି ଶ୍ରୀ ଶ୍ରୀ କାଶେଶ୍ୱର ବାବାଙ୍କ ମନ୍ଦିର। ଇ ମନ୍ଦିରଟା ହେଉଛି ଲିଙ୍ଗଫୁଟା ମନ୍ଦିର। ଲାଇନ୍ ଦେଖୁଛନ୍ କେଁ, କେତେ ଲମ୍ବା ଚଉଡ଼ା ଲାଇନ୍ ଲମ୍ବିଛନ୍ ଯେ। ଆହୁରି ବି ଅଛନ୍, ତାର ଭିତରକେ ଦେଖିବେ ଚାଲୁନ୍। ଯେତେ ଲମ୍ବା ଚଉଡ଼ା ଲାଇନ୍ ଯେ ପୁରା କାଣା କହେମି ମୁଇଁ ଆପଣମାନକେ। ଆମେ ଯେତେବେଲେ ଲାଇନ୍ରେ ଲମ୍ବଲୁ ନା, ଆମର୍ ପରେ ଫେର୍ ଆହୁରି ଏତେ ଲମ୍ବା ଚଉଡ଼ା ଲାଇନ୍ ହେଇଗଲେ ଯେ ପୁରା ନି କହୁନ। ଇନ ତ ଖରା ଲାଗି ଦୁଇ ଜଣ ପୁରା ବେହୋସ ବି ହେଇଗଲେ। ଲାଇନ୍ ଲମ୍ବି ଲମ୍ବି ଏଇଟା ନାନୀ ମୁଇଁ ଅଧା ଦୂର ତକ୍ ପଲେଇ ଆସିଲୁ ନ। ଯେନ୍ ପ୍ରକାର ଇନ ଖରା ହେଉଥିଲା ଯେ ପୁରା ନି କହୁନ, ରହି ବସି ବି ନି ହଉତିନ୍। ହେଥିର୍ ଲାଗି ଏଇଟା ଆମ ନିନିକେ ଆର୍ ଭଞ୍ଜାକେ ହେ ଦାଦା ଏଟା ରଖିଛନ୍ ସେ ଛାଁ ତଲାଡ଼େ। ଇହାଦେ ଆମେ ଏଇଟା ମନ୍ଦିର ପାଖକେ ପୁରା ଲାଇନ୍ ଲମ୍ବି କରି ପଲେଇ ଆସିଥିଲୁ ନ। ଇହାଦେ ଏଇଟା ଆମେ ନିନିକେ, ଦାଦାକେ ଆରୁ ହେ ଭଞ୍ଜାକେ ଡାକିଦେମୁ ନ, ସବେ ମିଶିକରି ଏଇଟା ମନ୍ଦିର ଭିତରକେ ଫେର୍ ଯିମୁ। ତ ଦେଖୁନ୍, ଏଇଟା ଦାଦା, ନିନି ଆରୁ ଭଞ୍ଜା କରି ବି ଏଇଟା ଲାଇନ୍ ଲମ୍ବା ଲାଗି ପଲେଇ ଯାଇଥିଲେ ନ। ମନ୍ଦିର ମାନକେ ଗଲେ ନା ଗୋଟେ ପୁରା ଅଲଗା ପ୍ରକାର ପୁରା ସୁକୁନ ମିଲସି, ଏତେ ପୁରା ମନକେ ଶାନ୍ତି ଲାଗ୍ସି ଯେ ନି କହୁନ। ମନ୍ଦିର ଭିତରେ ନା ପୁରା ଏତ୍କି ଭିଡ଼ ଥିଲେ ଯେ କିନି ଜଲ୍ଦି ଜଲ୍ଦି ପୂଜା ମାନେ କର ଆରୁ ଜଲ୍ଦି ଜଲ୍ଦି ଟିକେ ବାହାର ବୋଲିକରି ସବକେ ଏଟା କହୁଥନ୍, କେନ୍ ଯେ କି ପଛାଡ଼େ ବି ଆହୁରି ବହୁତ ଲମ୍ବା ଲାଇନ୍ ମାନେ ଲଗେଇଥିଲେ। ହେଥିର୍ଲାଗି ସବକେ ଜଲ୍ଦି ଜଲ୍ଦି ଟିକେ ପୂଜା ମାନେ ସାର ବୋଲିକରି କହୁଥନ୍। ତ ଦେଖୁନ୍, ଏଇଟା ହେଉଛନ୍ ଶ୍ରୀ ଶ୍ରୀ କାଶେଶ୍ୱର ବାବା। ତ ଯେନ୍ ଦେଖୁଛନ୍ ନା ହଳଦିଆ କଲର୍ ଶାଢ଼ୀ ପିନ୍ଧିଛନ୍, ହେ ମାତାଙ୍କର ଘରେ ଏଇଟା ଶ୍ରୀ ଶ୍ରୀ କାଶେଶ୍ୱର ବାବା ଏଇଟା ଆବିର୍ଭାବ ହେଇଛନ୍। ସାଇଡ୍ରେ ଏଇଟା ନଡ଼ିଆ ଭୋଗ ମାନେ ଦେଉଥିଲେ। ଯେତେ ସବେ ଏଇଟା ନଡ଼ିଆ ମାନେ ଆଣିଲାଟା ମାନେ ମହାପ୍ରଭୁ ଠାନେ ଫଟେଇ କରି ତାରପରେ ଇନ ଏଇଟା ଦଉଥିଲେ। ପୂଜାପୂଜି ସାରିଲୁ ଆରୁ ଏଇଟା ନାନୀ ଆରୁ ମୁଇଁ ମନ୍ଦିରର ଭିତରେ ଏଇଟା ଟିକେ କିନ୍ଦ୍ରି ପକଉଛୁ। ମନ୍ଦିର ଭିତରେ ବହୁତ ଭିଡ଼ ଥିଲେ, ତ ହେଥିର୍ଲାଗି ନିନିକେ ଆରୁ ଭଞ୍ଜାକେ ଏଇଟା ଦାଦା ବାହାରକେ ନେଇଗଲେ। ନାନୀ ଆରୁ ମୁଇଁ ଏଇଟା ଖାଲି ମନ୍ଦିର ଭିତରେ ଟିକେ ଏଇଟା କିନ୍ଦ୍ରି ପକଉଛୁ। ମନ୍ଦିରରେ ନା ଗୀତ ମାନେ ବାଜୁଥିଲା, ହେଥିର୍ଲାଗି ମୁଇଁ ଏଇଟା ସାଉଣ୍ଡକେ ମ୍ୟୁଟ୍ କରିକରି ଭଏସ୍ ଓଭର ଦଉଛେ।
ଆମର ବାବୁ ନିନିଟା ଫ୍ରୁଟି ଘିନି କରି ପିଉଛନ୍। ଫ୍ରୁଟି ଲାଗି ଯେତେ ଘମଣ୍ଡ ଯେ ନି କହନ। ପିବି ସାରିଦେଲେ ତ ଜଲ୍ଦି। ବୁଆ ଗୋ, ଇହାଦେ କୁରକୁରେ ଖାଇବେ ପରେ ଦୁଇଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଜଷ୍ଟ ଏଇଟା ଆମେ ଘରକେ ପହଞ୍ଚିଲୁ। ମନ୍ଦିରେ ତ ଏତେ ଭିଡ଼ ଥିଲେ ଯେ ପୁରା ନିକୁହୁନ। ଆମେ ତ 10 ବଜେରୁ ଯାଇଥିଲୁ ଆରୁ ଇହାଦେ ଏଇଟା 1 ବେଲାନ, ଆମେ 1 ବଜେ ଘରକେ ଏଇଟା ଆସୁଛୁ। ଦେଖିପାରୁଥିବେ, ପୁରା ହାଲତ ପୁରା ଖରାପ ହେଇଗଲାନ ଖରାତି ଠିଆ ଉଠି ଉଠି କରି। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରିଦେମାନ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ ଆରୁ ସେୟାର ବି କରିବେ ଆରୁ ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ। ତ ରହୁଛେ, ବାଏ।